କଟକ ଶୈଳବାଳା ସ୍ବୟଂଶାସିତ ମହାବିଦ୍ୟାଳୟକୁ କେବେ ମିଳିବ ନ୍ୟାୟ? ରାଜ୍ୟର ସର୍ବପ୍ରଥମ ସର୍ବପୁରାତନ ମହିଳା ମହାବିଦ୍ୟାଳୟର ସାରା ଦେଶରେ ସୁନାମ ଅର୍ଜନ ଥିବାବେଳେ ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାରେ ସରକାର ଅବହେଳା କରୁଛନ୍ତି। ବିଶ୍ୱବିଦ୍ୟାଳୟ ଦାବିରେ ଗତ ଏକ ମାସ ହେବ ଛାତ୍ରଛାତ୍ରୀମାନେ ଏବଂ ପୂର୍ବତନ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ଶୈଳବାଳା ସ୍ବୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚି ଆନ୍ଦୋଳନରତ ଛାତ୍ରୀଙ୍କ ସହ ଆଲୋଚନା କରି ନିଜେ ଧାରଣାରେ ବସିଥିଲେ। ଏହା ଏକ ନ୍ୟାଯ୍ୟ ଦାବି ଓ ପୂର୍ବ ସରକାର ଏ ଦିଗରେ କିଛି ପଦକ୍ଷେପ ନେଇସାରିଛନ୍ତି ବୋଲି ସେ କହିଛନ୍ତି। ତେଣୁ ଆବଶ୍ୟକ ପଡ଼ିଲେ ଏକ ସର୍ବଦଳୀୟ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିବ। ସେହିପରି ପ୍ରସଙ୍ଗ କିପରି ବିଧାନସଭାରେ ବିଜେଡି ପକ୍ଷରୁ ଉଠାଯିବ, ସେ ନେଇ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ଇପ୍ସିତା କହିଛନ୍ତି।
ଶୈଳବାଳା ଅଟୋନମସ୍ କଲେଜ ପହଞ୍ଚିଛି, ତ ଆର ନେକ୍ସଟ ଷ୍ଟେପ୍ଟା ହେଉଛି ୟୁନିଭର୍ସିଟି। ତ ଯେମିତି ଓଡ଼ିଶାରେ ଗୋଟେ ମହିଳା ୟୁନିଭର୍ସିଟି ଅଛି, ଆକୁ ଦ୍ୱିତୀୟ କରିବାରେ କିଛି ଅସୁବିଧା ନାହିଁ। ୟୁନିଟାରୀ ୟୁନିଭର୍ସିଟିର ମାନ୍ୟତା ଦିଆଯାଉ। ସେଥିପାଇଁ ଯଦି କିଛି ନିୟମ କିଛି ବାଧା ପରିକର ହେଉଛି, ନିୟମରେ କିଛି ପରିବର୍ତ୍ତନ, ଆଂଶିକ ପରିବର୍ତ୍ତନ କରାଯାଉ। ଯେହେତୁ ପିଲାଙ୍କର ଡିମାଣ୍ଡ ଆଉ ସରକାର ଯେହେତୁ ମହିଳା ସଶକ୍ତିକରଣ କଥା କହୁଛନ୍ତି, ବହୁତ ଯୋଜନା କଥା କହୁଛନ୍ତି, ତ ଆକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏଇ ଡିମାଣ୍ଡଟାକୁ ଦୁଇ ପାଦ ଆଗକୁ ନିଅନ୍ତୁ।